ନମସ୍କାର, ଅର୍ଗସ୍ ସୁପରଫାଷ୍ଟକୁ ସ୍ୱାଗତ। ମୁଁ କବିତା। ଖବର ଅଭିଯାନ ଜାରି କରି ଆରମ୍ଭ କରିବା। ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଖବର। ପୁରୀ ରେଳଷ୍ଟେସନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା, କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାୟ ୩୬୪ କୋଟି ଟଙ୍କା ବିନିମୟ ହୋଇଛି ବିଶ୍ୱସ୍ତରୀୟ ରେଳଷ୍ଟେସନ ପାଇଁ। ଖୁବଶୀଘ୍ର ରେଳଷ୍ଟେସନ କାର୍ଯ୍ୟ ଶେଷ ହେବ। ଯାହା ବର୍ତ୍ତମାନ ଖବର ଆସୁଛି କି ପୁରୀ ରେଳଷ୍ଟେସନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କାର୍ଯ୍ୟର ଅନୁଧ୍ୟାନ ମଧ୍ୟ କରିଛନ୍ତି। ପ୍ରାୟ ୩୬୪ କୋଟି ଟଙ୍କା ବିନିମୟରେ ବିଶ୍ୱସ୍ତରୀୟ ରେଳଷ୍ଟେସନର ବ୍ୟବସ୍ଥା କରାଯାଉଛି। ଖୁବଶୀଘ୍ର କାର୍ଯ୍ୟ ମଧ୍ୟ ଶେଷ ହେବ।
ବନ୍ଧୁଗଣ, ବହୁତ ଖୁସିର କଥା ଯେ ଆମ ସ୍ୱପ୍ନର ଯାହା ମହାପ୍ରଭୁ ଜଗନ୍ନାଥଙ୍କୁ ଏହି ପୁଣ୍ୟଭୂମିରେ ରେଲୱେ ଷ୍ଟେସନ ତିଆରି କରିବା, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ସ୍ୱପ୍ନ ଦେଖିଥିଲେ ପୁରୀ ଷ୍ଟେସନ ତିଆରି କରିବା ପାଇଁ, ସେଇ ଷ୍ଟେସନ ଏବେ ସୁନ୍ଦର ମୂର୍ତ୍ତ ରୂପ ନେଇକି ତିଆରି ହେଉଛି। ଆପଣ ଦେଖୁଛନ୍ତି କେତେ ତେଜି, କେତେ ସ୍ପିଡ଼ରେ କେତେ ସୁନ୍ଦର କାମ ହେଇଛି। ଆଜି ଦେଖିକି ବହୁତ ଖୁସି ଲାଗୁଛି ଯେ ପୁରୀର ଏଇ ଭବ୍ୟ ଷ୍ଟେସନ ଆଜି ବହୁତ ପ୍ରୋଗ୍ରେସ୍ ହେଇକି ବହୁତ ଆଗେଇ ଯାଇଛି। ଆଉ ଖୁବ୍ ସୁନ୍ଦର ଭାବରେ ଆମ ସଂସ୍କୃତିକୁ ନେଇକି, ଆମର ସାଂସ୍କୃତିକ ଧରୋହରକୁ ନେଇକି, ଯାହା ପ୍ରଧାନମନ୍ତ୍ରୀଜୀ କହନ୍ତି ବିରାସତ ବି ବିକାଶ ବି, ବିରାସତ ବି ବିକାଶ ବି, ତାମାନେ ଆମର ସଂସ୍କୃତିକୁ ନେଇକି ଆମେ ସବୁ ତିଆରି ଯାହା କରୁଛେ, ସେଇ ସୁନ୍ଦର ଭାବରେ ଏଇ ଷ୍ଟେସନଟା ତିଆରି ହେଉଛି।
ଇଏ ଆପଣ ଦୃଶ୍ୟ ଦେଖୁଥିଲେ, ପୁରୀ ରେଳଷ୍ଟେସନର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାୟ ୩୬୪ କୋଟି ଟଙ୍କା ବିନିମୟରେ ହେଉଛି ବିଶ୍ୱସ୍ତରୀୟ ରେଳଷ୍ଟେସନ। ଖୁବଶୀଘ୍ର ରେଳଷ୍ଟେସନ କାର୍ଯ୍ୟ ମଧ୍ୟ ଶେଷ ହେବ, ଯାହା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏବଂ ଇଏ ଦୃଶ୍ୟ ହେଉଛି ପୁରୀ ରେଲୱେ ଷ୍ଟେସନର ଏବଂ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି ନିଜେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।